Hello everyone, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବେଷ୍ଟ ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରିବେ। ଅର୍ଥାତ୍ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନଙ୍କୁ ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଦେବା ପାଇଁ ପଡ଼େ, ଯେଉଁଥିପାଇଁ ଭିଡ଼ିଓ ର୍ୟାଙ୍କ କରିଥାଏ। ତ ଟାଇଟଲ୍କୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଡେସ୍କ୍ରିପସନ୍କୁ ନେଇକି ବି ଭିଡ଼ିଓ ବନେଇ ସାରିଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓ, ଏଇ ଭିଡ଼ିଓ ହେଉଛି ଟ୍ୟାଗ୍ ରିଲେଟେଡ଼୍। ଅର୍ଥାତ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବେଷ୍ଟ ଟ୍ୟାଗ୍ କେଉଁଠୁ ଫାଇଣ୍ଡ ଆଉଟ୍ କରିବେ, ଠିକ୍ ଅଛି। ଆଉ ଟ୍ୟାଗ୍ ଯେଉଁ ମୁଁ ଆପଣଙ୍କୁ କହିବି, ଯେଉଁ ଟ୍ୟାଗ୍ ଆପଣମାନେ କେଉଁଠୁ ଫାଇଣ୍ଡ ଆଉଟ୍ କରିବେ, ତାକୁ କେମିତି ଆଡ଼୍ କରିବେ, କେତିକି ଆଡ଼୍ କରିବା ଦରକାର, ଆଡ଼୍ କରିବା ଦରକାର କି ନାହିଁ, କେଉଁ କେଉଁ କିୱାର୍ଡ଼ସ୍ ଗୁଡ଼ାକ ଆଡ଼୍ କଲେ ଭିଡ଼ିଓ ଭାଇରାଲ୍ ହେବ, କେଉଁ କେଉଁ ଟ୍ୟାଗ୍ ଗୁଡ଼ାକ ଦେଲେ ଭିଡ଼ିଓ ଭାଇରାଲ୍ ହେବ, ତ ତାକୁ ନେଇକି ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିବେ ଆଜିର ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ମୁଁ କେବେ ବି ଟାଇମ୍ ୱେଷ୍ଟ କରେନି, ଯାହା ବି କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ତ ଆଜିର ବି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ୟୁଟ୍ୟୁବ୍ର ଟ୍ୟାଗ୍ ରିଲେଟେଡ୍ ଭିଡ଼ିଓ, ଠିକ୍ ଅଛି।
ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେତେବେଳେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି କରିବାନି, बढ़ते वीडियो की तरफ। Let's start.
First କଥା ହେଲା, ଆମକୁ 100% ଭାଇରାଲ୍ ହେଉଥିବା ଟ୍ୟାଗ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ 100% ର୍ୟାଙ୍କ କରୁଥିବା ଟ୍ୟାଗ୍ କ'ଣ, କେଉଁଠୁ ଆମେ ସେଇଟା ଫାଇଣ୍ଡ ଆଉଟ୍ କରିବା, ମାନେ କେଉଁଠି ଖୋଜିବା, ଠିକ୍ ଅଛି। ତ 100% ଭାଇରାଲ୍ ଟ୍ୟାଗ୍ସ ଆମେ କେଉଁଠୁ ପାଇବା? ଆମେ ପାଇବା ଦୁଇଟା ଜାଗାରୁ। ଫାର୍ଷ୍ଟ ନମ୍ବର 1 ହେଉଛି ଗୁଗଲ, ନମ୍ବର 2 ହେଉଛି ୟୁଟ୍ୟୁବ୍। ମନେ ରଖନ୍ତୁ, 100% ବେଷ୍ଟ ଭାଇରାଲ୍ ଟ୍ୟାଗ୍ସ ଆମେ ୟୁଟ୍ୟୁବ୍ରୁ ଆଉ ଗୁଗଲରୁ ପାଇପାରିବା। ତ ସାଧାରଣତଃ ଯେଉଁମାନେ ବି ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତି, ଯଦି କିଏ ୟୁଟ୍ୟୁବ୍ରେ ଗ୍ରୋ କରିବା ପାଇଁ ଚାହୁଁଥିବ, ତାହେଲେ ସେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବ। ଯଦି ଯେଉଁମାନଙ୍କର ଡେସ୍କଟପ୍ ଥିବ, କମ୍ପ୍ୟୁଟର ଥିବ, ଆଟଲିଷ୍ଟ ଯାହା ବି 99% ୟୁଜର୍ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରନ୍ତି ୟୁଟ୍ୟୁବ୍ ଅପେକ୍ଷା। ତ ଗୁଗଲ, ୟୁଟ୍ୟୁବ୍ ଦୁଇଟି ଯାକ ଗୋଟେ କମ୍ପାନୀ, ତ ନୋ ପ୍ରୋବ୍ଲେମ୍। ଗୁଗଲରେ ବି ଯାହା ବି ସର୍ଚ୍ଚ ହେଉଛି, ସେଇଟା ବି ସର୍ଚ୍ଚ ରିଜଲ୍ଟରେ ଯାହା ବି ଆମେ ସର୍ଚ୍ଚ କରିବା, ଏକ୍ଜାକ୍ଟଲି ୟୁଟ୍ୟୁବ୍ରେ ବି ଆମେ ଯାହା ବି ସର୍ଚ୍ଚ କରିବା, ପାଖାପାଖି ସେମ୍, ଟିକେ ଟିକେ କିୱାର୍ଡ଼ସ୍ ଡିଫରେଣ୍ଟ ରହିବ, ଠିକ୍ ଅଛି। ତ ଗୁଗଲରୁ କେମିତି ଖୋଜିବେ ଆଉ ୟୁଟ୍ୟୁବ୍ରୁ କେମିତି ଖୋଜିବେ, ଏବେ ଡିଟେଲ୍ସ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କହୁଛି ମୋବାଇଲ ସ୍କ୍ରିନ୍ ସାହାଯ୍ୟରେ ଦେଖନ୍ତୁ। ତ ଫାର୍ଷ୍ଟ ଯିବେ ଗୁଗଲ କ୍ରୋମ୍କୁ। ଗୁଗଲ କ୍ରୋମ୍କୁ ଗଲି। ଏଠି ମନେକର ମୁଁ ସର୍ଚ୍ଚ କରିବି, ଏଠି ମୁଁ ସର୍ଚ୍ଚ କରିବି ଗୁଗଲ, କାହିଁକିନା ଆମ ଗୁଗଲରୁ କପି କରିବାର ଅଛି। ତ ଏଠି ସର୍ଚ୍ଚ କରିବା "how to get more views on YouTube"। ଏତିକି ସର୍ଚ୍ଚ କଲି। ଦେଖନ୍ତୁ, ବହୁତ ସାରା କିୱାର୍ଡ଼ସ୍ ଆସିଗଲା, କିନ୍ତୁ ୟାକୁ ଆମେ ଏବେ ଏଇଠି କପି କରିପାରିବା ନାହିଁ। ଦେଖନ୍ତୁ, କପି କଲେ ହେଉନି, ହେଲା, କପି କଲେ ହେଉନି। ତ ଆମେ କ'ଣ କରିବା? ଏଠି ସିମ୍ପଲ୍ ଏଠି ଥ୍ରୀ ଡଟ୍ ଉପରେ ଟଚ୍ କରିବା, ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କଲା ପରେ ଏଠି ଟଚ୍ କରିବା। ଦେଖନ୍ତୁ, ଏଠି ଟଚ୍ କଲା ପରେ ଆସିଗଲା ଏଗୁଡ଼ା ସବୁ। ସିମ୍ପଲ୍ ଏଠୁ ଦବେଇକି ଧରିବା, ଦବେଇକି ଧରିବା। ହେଉଛି କି? ହେଉନି ନା? କେମିତି କରିବେ ଦେଖନ୍ତୁ, ସିକ୍ରେଟ୍ ଟ୍ରିକ୍ ଏଇଟା ହେଲା। ତଳେ ଦେଖନ୍ତୁ ଲେଖା ହେଇଛି ରିପୋର୍ଟ ଇନ୍ଆପ୍ରୋପ୍ରିଏଟ୍ ପ୍ରେଡ଼ିକ୍ସନ୍ସ ଲେଖା ହେଇଛି। ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଛୋଟ କରିବେ ଟିକେ, ଜୁମ୍ କଲି, ଜୁମ୍ କରିବେ। ଠିକ୍ ଚିହ୍ନ କିଛି ଦେବେନି, ହେଲା, ଠିକ୍ ଚିହ୍ନ ଏଗୁଡ଼ା କିଛି ଦେବେନି। ବାସ୍ ଖାଲି ଏଇଠୁ କପି କରିବେ। ହେଇଗଲା କପି। ୟାକୁ ନେଇକରି ମୋବାଇଲର କିପ୍ ନୋଟ୍ସ ଯେଉଁ ଥିବ, ସେଠି ଲେଖିଦେବେ। ମୁଁ ଗୋଟେ ନୂଆ ପ୍ଲସ୍ ଆଇକନ୍ କଲି, ଏଠି ଲେଖିବି "get more views from YouTube"। ଏଠି ଲେଖିଦେବା କିୱାର୍ଡ଼ସ୍। ତ dot dot copy paste, paste ହେଇଗଲା। ଏଇଟା ଆମେ କେଉଁଠୁ କପି କଲେ? ଗୁଗଲରୁ। ଗୁଗଲରୁ କପି କଲେ ଏଇଟା ହେଲା। ତାପରେ ଟିକେ ସ୍ପେସ୍ ଦେଇଦେବା। ଏବେ ଆମେ ୟୁଟ୍ୟୁବରୁ କପି କରିବା। ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଏଠି ଆମେ ସର୍ଚ୍ଚ କରିବା ୟୁଟ୍ୟୁବ୍। ସର୍ଚ୍ଚ କଲି,
ଏଠି ଟଚ୍ କରିବି, open in new tab in group, ଏଠି ଟଚ୍ କରିବି, ଆସିଗଲା। ଏଠି ଟଚ୍ କରିବା, how to get more views on YouTube search କଲି। ଏଠି ଟଚ୍ କଲା ପରେ ଏଠି ଟଚ୍ କରିବି, ଡେସ୍କଟପ୍ ସାଇଟ୍ କରିବି। ଡେସ୍କଟପ୍ ସାଇଟ୍ ହେଲା। ଏଠି ଟଚ୍ କରିବା, ଗୋଟେ ମିନିଟ୍। ୟୁଟ୍ୟୁବ୍ ଦେଖନ୍ତୁ, ଏମିତି ଲେଖୁ ଲେଖୁ ଏଠି ଏତେ ଗୁଡ଼ାଏ ସଜେଷ୍ଟେଡ଼ ହେଇକି ପଳେଇ ଆସୁଛି। ଏଠି ଲେଖୁ ଲେଖୁ ଦେଖନ୍ତୁ, ଏତେ ଗୁଡ଼ାଏ କିୱାର୍ଡ଼ସ୍ ଆମକୁ ସଜେଷ୍ଟେଡ଼ ହେଇକି ଆସିଯାଉଛି। ତ same to same process, report search ଏଠି ଟଚ୍ କରିବେ। ଏଗୁଡ଼ା ଏମିତି ଟିକ୍ ଚିହ୍ନ ଦେବେନି। ଓକେ, ସିମ୍ପଲି ଏଠୁ କପି କରିବେ, ସରି, ବାସ୍ ହେଇଗଲା କପି। ତାପରେ ପୁଣି ଯାଇକରି ନୋଟ୍ ପ୍ୟାଡ଼୍ର କିପ୍ ନୋଟ୍ସର ଏଠି ଲେଖିବେ। ଏଠି ମୁଁ ଲେଖିଦେଉଛି। ଏଠି ଏଇଟା କେଉଁଠୁ କପି କଲେ? ୟୁଟ୍ୟୁବରୁ। ପେଷ୍ଟ ହେଲା। କେତେ ଗୁଡ଼ାଏ କିୱାର୍ଡ଼ସ୍ ମିଳିଗଲା ଦେଖନ୍ତୁ। ଓକେ, ତ ବୁଝିପାରିଲେ କେମିତି କପି କରିବେ? ଦୁଇଟି ଯାକ ୱେ ଆପଣଙ୍କୁ ମୁଁ ଶିଖେଇଲି। ତ ଏବେ ଯିବା ଆମେ ସେକେଣ୍ଡ ୱେକୁ। ଏଇଟା ଆମର 1 ନମ୍ବର ପଏଣ୍ଟ ଥିଲା, ଠିକ୍ ଅଛି। ଏବେ ଯିବା 2 ନମ୍ବର ପଏଣ୍ଟକୁ। 2 ନମ୍ବର ପଏଣ୍ଟ, ତାପରେ ସେକେଣ୍ଡ we ହେଲା, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ସାହାଯ୍ୟରେ ଆମେ ୟୁଟ୍ୟୁବ୍ ଭିଡ଼ିଓର ଟ୍ୟାଗ୍ସ ଫାଇଣ୍ଡ ଆଉଟ୍ କରିପାରିବା ଇଜିଲି, ଠିକ୍ ଅଛି, ବହୁତ ଇଜିଲି। ଆଉ 99% ର୍ୟାଙ୍କ କରିବ। 1% କାହିଁ ର୍ୟାଙ୍କ କରିବନି ମୁଁ କହିବି ପରେ, ଠିକ୍ ଅଛି। 99% ଏଇଟା ର୍ୟାଙ୍କ କରିବ। କେମିତି? ଏଇଟା ଅଟୋମେଟିକ୍ ସଜେଷ୍ଟେଡ଼ ବି ହେବ, ଆପଣଙ୍କୁ ବେଶୀ ଖୋଜିବାକୁ ବି ପଡ଼ିବନି। ଆପଣଙ୍କ ଭିଡ଼ିଓ ରିଲେଟେଡ଼ ସେ ଆପଣମାନଙ୍କୁ ଅଟୋମେଟିକ୍ ସଜେଷ୍ଟ କରିଦେବ। ଆଉ ଏଇଟା ବି 100% ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏ ଦୁଇଟା ହେଉଛି ସାର୍ଟିଫାଇଡ଼୍ ଆପ୍, ମାନେ ୟୁଟ୍ୟୁବ୍ ସହିତ ସାର୍ଟିଫାଇଡ଼୍ ହେଇଛି ଏଇଟା ଅଲରେଡ଼ି, ଠିକ୍ ଅଛି। ତ ୟା ନାଁ କ'ଣ? ତ ପଏଣ୍ଟ ନମ୍ବର 1, ଫାର୍ଷ୍ଟ ହେଉଛି vidIQ, second ହେଉଛି TubeBuddy, ଠିକ୍ ଅଛି। ଫାର୍ଷ୍ଟ ହେଉଛି vidIQ, second ହେଉଛି TubeBuddy। vidIQ ଆଉ TubeBuddyକୁ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଉପରେ I button ଆସୁଛି, ଦେଖନ୍ତୁ, vidIQ ନେଇକି ଆସିଲା। ତ କ୍ଲିକ୍ କରିକି ସେ ଭିଡ଼ିଓ ବି ଦେଖିନେବେ, କିନ୍ତୁ ଏବେ ଦେଖିବେନି, ଭିଡ଼ିଓଟା ସରିଲା ପରେ ଲାଷ୍ଟ ଦେଖିବେ। ଆଉ TubeBuddyକି ନେଇ ମଧ୍ୟ ଅଲରେଡ଼ି ଭିଡ଼ିଓ ଅଛି, ଦେଖିନାହାନ୍ତି ଯଦି ପୁଣି ଥରେ ଦେଖନ୍ତୁ, ଉପରେ I button ଆସୁଛି, ଠିକ୍ ଅଛି। ତ ଏ ଦୁଇଟା ଭିଡ଼ିଓ ଆପଣମାନେ ପରେ ଦେଖିବେ ଏ ଭିଡ଼ିଓଟା ସରିଲା ପରେ, ନଚେତ୍ ଏ ଭିଡ଼ିଓ ସରିଲା ପରେ ମୁଁ ଲାଷ୍ଟରେ ପ୍ଲେ ଲିଷ୍ଟରେ ଲଗେଇଦେବି କିମ୍ବା ଲାଷ୍ଟରେ ମଧ୍ୟ ଭିଡ଼ିଓ ଲଗେଇଦେବି, ଇନ୍ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଏ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ବେନିଫିଟ୍ କ'ଣ? ବେନିଫିଟ୍ ହେଉଛି ଏ ଦୁଇଟା ହେଉଛି ୟୁଟ୍ୟୁବ୍ର ସାର୍ଟିଫାଇଡ଼୍ ଆପ୍। ଏ ଦୁଇଟି ଯାକ ହେଲା ସାର୍ଟିଫାଇଡ଼୍ ମାନେ କ'ଣ? ୟୁଟ୍ୟୁବ୍ର ସାର୍ଟିଫାଇଡ଼୍ ହେବା ଅର୍ଥାତ୍ ଏଇଆ ହେଉଛି, ୟୁଟ୍ୟୁବ୍ରେ ଏ ଦୁଇଟା ଆପ୍ଲିକେସନ୍ ୟୁଟ୍ୟୁବ୍ ଆକୁ API ଦେଇଛି, API YouTube ଦେଇଛି। ଅର୍ଥାତ୍ ଏ ଦୁଇଟା ଆପ୍ଲିକେସନ୍ ଆମର ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରୁଥିବା, ଏ ଦୁଇଟା ଆପ୍ଲିକେସନ୍ ଆମ ଭିଡ଼ିଓକୁ ନେଇକି, ଭିଡ଼ିଓର ଟାଇଟଲ୍କୁ ନେଇକି ଟ୍ୟାଗ୍ ଅଟୋମେଟିକାଲି ଜେନେରେଟ୍ କରିପାରିବ, ଠିକ୍ ଅଛି। ମାନେ ଏଇ ଭିଡ଼ିଓଟା ଆମର କେଉଁ ଟ୍ୟାଗ୍ ଦେଲେ ର୍ୟାଙ୍କ କରିବ, କେବଳ ଟାଇଟଲ୍, ଖାଲି ଗୋଟେ ଟାଇଟଲ୍ ବି, ସେ ଟାଇଟଲ୍ ବି ଆମକୁ ସଜେଷ୍ଟ କରିବ। ଯଦି ଆପଣମାନଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି ବା କମ୍ପ୍ୟୁଟର ଅଛି ନା, ତ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ବି ସର୍ଚ୍ଚ କରିପାରିବେ, TubeBuddy.Chrome extension ଏମିତି ସର୍ଚ୍ଚ କରିକି ଆପଣମାନେ ମଧ୍ୟ ତାକୁ ଲଗ୍ଇନ୍ କରିପାରିବେ। ଟ୍ୟୁବଡ଼ିକୁ ଆଉ vidIQକୁ ଦୁଇଟି ଯାକକୁ ଆପଣମାନେ ଡାଇରେକ୍ଟ ଜାଣିପାରିବେ କେମିତି ର୍ୟାଙ୍କ କରୁଛି ଆପଣଙ୍କ ଭିଡ଼ିଓ, କେଉଁ କେଉଁ କିୱାର୍ଡ଼ସ୍ ର୍ୟାଙ୍କ କରୁନି, କେଉଁଟା ହଟାଇବା ପାଇଁ ପଡ଼ିବ, କେଉଁଟା ଲଗାଇବା ପାଇଁ ପଡ଼ିବ। ମନେ ରଖନ୍ତୁ, ତାର ଆପଣମାନଙ୍କୁ ସେ ଯେତେବେଳେ ସ୍କୋର୍ ଦେବ, ସ୍କୋର୍ 100% ଥିବ, ହେଲା। 100%ରୁ ଆପଣଙ୍କୁ 60% କମ୍ପ୍ଲିଟ୍ କରିବାର ଅଛି। 60% ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ, ଆପଣଙ୍କର ସେଇଟା ଗ୍ରୀନ୍ କଲର୍ ହେଇଯିବ, ଗ୍ରୀନ୍ କଲର୍ ହେଇଯିବ, ହେଲା। ଯଦି ଆପଣ ଗ୍ରୀନ୍ କଲର୍ ହେଇଯାଉଛି, ତାହେଲେ ଆପଣଙ୍କର ଭିଡ଼ିଓ ଭଲ ର୍ୟାଙ୍କ କରିବ। ଯଦି ୟେଲୋ ହେଇଯାଉଛି, ତାହେଲେ ଡାଉନ୍ ହେବ ଟିକେ। ଯଦି ଅରେଞ୍ଜ ହେଇଯାଉଛି, ତାହେଲେ ପୁରା ଡାଉନ୍ ହେବ, ଠିକ୍ ଅଛି। ତ ଗ୍ରୀନ୍ କରିବା ପାଇଁ ଟ୍ରାଏ କରିବେ ଆଉ ରେଡ଼୍ ଭୁଲ ସୁଦ୍ଧା ବି କରିବେନି, ମନେ ରହିଲା। ଏଇ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓର ଟ୍ୟାଗ୍ସ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବେ। ଏବେ ଯିବା ନମ୍ବର 3କୁ। ନମ୍ବର 3 ହେଉଛି ହାଇ ସର୍ଚ୍ଚେବଲ୍ କିୱାର୍ଡ଼ସ୍ କେମିତି ଫାଇଣ୍ଡ ଆଉଟ୍ କରିବେ, ମାନେ ଯେଉଁଟାରେ କି ହାଇଲି ର୍ୟାଙ୍କିଙ୍ଗ କରିବ, ଠିକ୍ ଅଛି। ହାଇଲି ୱାର୍କିଂ, ହାଇଲି ୱାର୍କିଂ ମାନେ ବେଶୀ ସର୍ଚ୍ଚେବଲ୍ ହେଉଥିବ ଆଉ ସେଇ କିୱାର୍ଡ଼ସରେ ବି ଆମ ଭିଡ଼ିଓ ର୍ୟାଙ୍କ କରୁଥିବ। ରହୁଛି ଟ୍ୟାଗ୍ର ନା କେତେଟା କ୍ୟାରେକ୍ଟର ରହୁଛି? 500 କ୍ୟାରେକ୍ଟର ରହୁଛି, ହେଲା। ଫାଷ୍ଟ କ'ଣ କରିବେ? 500 ଡିଭାଇଡ଼ କରିଦେବେ, 200, 200, 100, ଠିକ୍ ଅଛି।
ତ ଏଇ ଫାଷ୍ଟ 200ଟା ଆପଣମାନେ କ'ଣ କରିବେ ନା, ମୁଁ ଆପଣଙ୍କୁ ଯେଉଁ ପ୍ରଥମେ କହିଲି ୟୁଟ୍ୟୁବ୍ ଆଉ ରହିଲା ଗୁଗଲ୍, ଏ ଦୁଇଟାରୁ ଆପଣମାନେ କପି କରିବେ। ଏ ଦୁଇଟାରୁ ସର୍ଚ୍ଚ କରିବେ ଆଉ କପି କରିବେ, ଠିକ୍ ଅଛି। ଫାଷ୍ଟ 200 କ୍ୟାରେକ୍ଟରକୁ ଆମେ ଏଇ ଯେଉଁ ଦୁଇଟା ୟୁଟ୍ୟୁବ୍ ଆଉ ଗୁଗଲରୁ କପି କରିକି ଲେଖିବା ପାଇଁ ପଡ଼ିବ, ମାନେ ଟ୍ୟାଗ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ସେକେଣ୍ଡ ହେଲା ଟ୍ୟୁବଡି, ଟ୍ୟୁବଡି ଆଉ ପ୍ଲସ୍ ଭିଡିଆଇକ୍ୟୁ। ଟ୍ୟୁବଡି ଆଉ ଭିଡିଆଇକ୍ୟୁ ଏ ଦୁଇଟାରୁ ମଧ୍ୟ ଦୁଇ ତିନିଟା ଟ୍ୟାଗ୍ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଯେଉଁ 200 କ୍ୟାରେକ୍ଟର, ଠିକ୍ ଅଛି, ତା ସହିତ ଅନ୍ୟର ଭିଡ଼ିଓରୁ ମଧ୍ୟ କପି କରିବା ପାଇଁ ପଡ଼ିବ। ତ ଅନ୍ୟର ଭିଡ଼ିଓରୁ କେମିତି କପି କରିବେ? ତ କେମିତି କପି କରିବେ ନା, ତାକୁ ନେଇକି ଆପଣଙ୍କୁ ପୁଣି ଥରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କାହାର ନା କାହାର ବି ଭିଡ଼ିଓର ଲିଙ୍କକୁ ଜେନେରେଟ୍ କରିବେ। ଲିଙ୍କ ଥ୍ରୋରୁ ଆପଣମାନେ ସେ ଭିଡ଼ିଓରେ ସେ କ'ଣ ଟ୍ୟାଗ୍ ଦେଇଛି ସବୁ କିଛି ଫାଇଣ୍ଡ ଆଉଟ୍ କରିପାରିବେ। ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍ ବି କପି କରିପାରିବେ, ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ତ କେମିତି କରିବେ ଦେଖନ୍ତୁ।
ତ ଫାର୍ଷ୍ଟ କ'ଣ କରିବେ? କୌଣସି ବି ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କକୁ କପି କରିବେ, ସେୟାର କରିବେ, କପି ଲିଙ୍କ କରିବେ, ନହେଲେ ଡାଇରେକ୍ଟ YT tools, ଯେଉଁ ୱାଇ ଟୁଲ୍ସ ଲେଖା ହେଇନି, ସେଇ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ସେଥିରେ ସେୟାର କରିବେ, ଡାଇରେକ୍ଟ ସେୟାର କରିବେ। ସେୟାର କଲା ପରେ ତଳକୁ ତଳକୁ ନେବେ, କପି ଅଲ୍ ଲେଖା ହେଇଛି, କପି ଅଲ୍ ଉପରେ କ୍ଲିକ୍ କଲେ ସବୁଗୁଡ଼ାକ ଟ୍ୟାଗ୍ କପି ହେଇଯିବ। ତାପରେ ଯଦି ହାସଟ୍ୟାଗ୍ କପି କରିବାକୁ ଚାହୁଁଥିବେ ତ ହାସଟ୍ୟାଗ୍ ବି କପି କରିପାରିବେ। ଉପରେ ଦେଖନ୍ତୁ ଦେଇଛି ହାସଟ୍ୟାଗ୍। ପୁଣି ଦେଖନ୍ତୁ କପି ଟାଇଟଲ୍ ଦେଇଛି, ଟାଇଟଲ୍ ବି କପି କରିପାରିବେ। ଦେନ୍ କପି ଡେସ୍କ୍ରିପସନ୍ ଦେଇଛି, ଡେସ୍କ୍ରିପସନ୍ ବି କପି କରିପାରିବେ। ଦେନ୍ ଥମ୍ବନେଲ୍ ବି ଦେଇଛି। ତ ମ୍ୟାକ୍ସ HD ଯେଉଁ ଲେଖା ହେଇଛି, ତାକୁ ଯଦି ଆପଣ କ୍ଲିକ୍ କରିବେ ତାହେଲେ ଥମ୍ବନେଲ୍ ବି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି।
ତ ବୁଝିପାରିଲେ ଆପଣମାନେ ଯେ କେମିତି ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ କେମିତି ସବୁ କପି କରାଯାଏ ଆପ୍ଲିକେସନ୍ ସାହାଯ୍ୟରେ। ବାସ୍ ଦେଖନ୍ତୁ, ଏସବୁ ଟ୍ରିକ୍ ଆପଣଙ୍କୁ କେହି ବି ଶିଖାଉନଥିବେ ଓଡ଼ିଆରେ। ପ୍ଲିଜ୍ ଦୟାକରି ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏବେ ହିଁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଜଣେ ବି କ୍ରିଏଟର୍ ହେଇପାରିବ, ୟୁଟ୍ୟୁବର ହେଇପାରିବ, ଠିକ୍ ଅଛି। ତ ତାପରେ ଲାଷ୍ଟ ହେଲା ଆକ୍ଚୁଆଲି ଏଇ ଯେଉଁ ଟ୍ୟାଗ୍ର କାମ କ'ଣ, ଟ୍ୟାଗ୍ର କାମ କ'ଣ, ଟ୍ୟାଗ୍ର କାମ କ'ଣ? ଯେଉଁ ଭିଡ଼ିଓଟା ଆମେ ଅପଲୋଡ଼ କରିବା, ଭିଡ଼ିଓଟା ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛି, କେମିତି ପହଞ୍ଚୁଛି? ଆମେ ଟ୍ୟାଗ୍ ଦେବା ଦ୍ୱାରା ଭିଡ଼ିଓ ର୍ୟାଙ୍କ କରୁଛେ, ର୍ୟାଙ୍କ କରିବା ଦ୍ୱାରା ଯାଇ ଲୋକଙ୍କ ପାଖରେ ପହଞ୍ଚୁଛେ। ତ କେତେକ କ୍ଷେତ୍ରରେ ଆମେ ଟ୍ୟାଗ୍ ନଦେଲେ ବି ଭିଡ଼ିଓ ଯାଇକି ର୍ୟାଙ୍କ କରୁଛେ। କାହିଁକି? ସେଠି ଦୁଇଟା ଜିନିଷ ମ୍ୟାଟର୍ କରୁଛେ, ନା ଟ୍ୟାଗ୍, ନା ଟାଇଟଲ୍, ନା ଡେସ୍କ୍ରିପସନ୍। ଯଦି ଆପଣଙ୍କର କୌଣସି ବି ଠିକ୍ ନାହିଁ ନା, ଦୁଇଟା ଜିନିଷ ସାହାଯ୍ୟରେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ର୍ୟାଙ୍କ କରିପାରିବେ। କ'ଣ? ତାହା ହେଉଛି ଫାଷ୍ଟ ଭିଡ଼ିଓର ଇଣ୍ଟ୍ରୋ ସିନ୍ରେ, ମନେକର ଭିଡ଼ିଓଟା 10 ମିନିଟ୍ ହେଲା, 10 ମିନିଟ୍ ଯଦି ଭିଡ଼ିଓଟା, ତାହେଲେ ଆପଣଙ୍କୁ ଏଟଲିଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଅଡ଼ିଏନ୍ସକୁ କ୍ୟାପଚର୍ କରିବା ପାଇଁ ପଡ଼ିବ। ଇଣ୍ଟ୍ରୋରେ ଏମିତି କିଛି କଥା କହିବେ ଯିଏ ବି ଭିଡ଼ିଓକୁ ଯେମିତି 5 ମିନିଟ୍ରୁ ଉର୍ଦ୍ଧ୍ୱ ଦେଖିବା ପାଇଁ ବାଧ୍ୟ ହୋଇଯିବ। ତ ସେମିତି କରିକି ଭିଡ଼ିଓକୁ ମାନେ ଏମିତି ଭିଡ଼ିଓ ବନେଇବା ଦରକାର ଯେ ସେ ଭିଡ଼ିଓ ଯେମିତି ସ୍କିପ୍ କରିବନି, ଟୋଟାଲ୍ 5 ମିନିଟ୍ରୁ ଅଧିକ ଯେମିତି ସେ ଦେଖିବା ପାଇଁ ବାଧ୍ୟ ହୋଇଯିବ। ବାସ୍ ଆମକୁ ସେମିତି କରିବାର ଅଛି। ଫାଷ୍ଟ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଲା ଥମ୍ବନେଲ୍। ଥମ୍ବନେଲ୍ ଏମିତି ବନେଇବ, ଭିଡ଼ିଓ ସହିତ ଥମ୍ବନେଲ୍ ମ୍ୟାଚ୍ କରୁଥିବ। ଥମ୍ବନେଲ୍ରେ ଯାହା ଲେଖା ହେଇଥିବ ଭିଡ଼ିଓରେ ତାହା ବୁଝାଉଥିବ, ଭିଡ଼ିଓରେ ଯାହା ବୁଝାଉଥିବ ଥମ୍ବନେଲ୍ ସହିତ ସେଟା ମ୍ୟାଚ୍ ହେଉଥିବା ଦରକାର, ପରଫେକ୍ଟ ମ୍ୟାଚ୍ ହେଉଥିବା ଦରକାର। ଆଉ ଏମିତି ନୁହେଁ ଯେ ଥମ୍ବନେଲ୍ରେ ଲେଖା ହେଇଥିବ ଯାହା, ଭିଡ଼ିଓରେ ଆଉ କିଛି କୁହାଉଥିବ ଅଲଗା, ମାନେ ପୁରା ସେମ୍ ଟୁ ସେମ୍ ଯେମିତି ପୁରା ଭିଡ଼ିଓ ସହିତ ଥମ୍ବନେଲ୍ ମ୍ୟାଚ୍ ଖାଉଥିବା ଦରକାର ଆଉ ପରଫେକ୍ଟ ଭିଡ଼ିଓ ହେଇଥିବା ଦରକାର, ଯେଉଁଟାକି ଅଡ଼ିଏନ୍ସ ଦେଖୁ ଦେଖୁ ବୁଝିପାରିବ ଯେ ହଁ, ଏଇଟା ରାଇଟ୍ ଭିଡ଼ିଓ, ଏ ଭିଡ଼ିଓରେ ଆମକୁ କିଛି ଶିଖିବା ପାଇଁ ମିଳିଲା। ତ ବେଷ୍ଟ ଭ୍ୟାଲୁଏବଲ୍ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏ ଦୁଇଟା ଜିନିଷ ଯଦି ଆପଣଙ୍କର ହେଇଗଲା ନା, ତ ଏ ଟ୍ୟାଗ୍ ଫାଗ୍ କିଛି ଦରକାର ନାହିଁ। ବାସ୍ ଏଇ ଦୁଇଟାକୁ ଫୋକସ୍ କଲେ ଭିଡ଼ିଓ ଭାଇରାଲ୍ ହେବ, 100% ଗ୍ୟାରେଣ୍ଟି ଦେଇ ମୁଁ କହୁଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି ତାହେଲେ ମୋ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ, ମୋର ପପୁଲାର ଭିଡ଼ିଓ ଯାଇ ଦେଖନ୍ତୁ, କେବଳ ଥମ୍ବନେଲ୍ ଲାଗି ମୋ ଭିଡ଼ିଓ ଭାଇରାଲ୍ ହେଇଛି। ନା କିୱାର୍ଡ଼ସ୍ ମ୍ୟାଟର୍ କରୁଛି ନା ଟ୍ୟାଗ୍ସ ମ୍ୟାଟର୍ କରୁଛି। ତ ଯାଇକି ଦେଖନ୍ତୁ, ଠିକ୍ ଅଛି। ତ ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବି, ଯଦି ଆପଣମାନେ ୟୁଟ୍ୟୁବ୍ର ଟ୍ୟାଗ୍, ଟାଇଟଲ୍, ଡେସ୍କ୍ରିପସନ୍ ସବୁ ଦେଉଛନ୍ତି, ତଥାପି ବି ଭିଡ଼ିଓ ଭାଇରାଲ୍ ହେଉନି, ତାହେଲେ ମୁଁ ପ୍ଲେଲିଷ୍ଟରେ 7ଟା ନା 8ଟା ଭିଡ଼ିଓ ବନେଇକି ଲଗେଇ ଦେଇଛି, ଦେଖିନିଅନ୍ତୁ, ଗୋଟେ ପରେ ଗୋଟେ ଦେଖିବେ, ଠିକ୍ ଅଛି। କହିବି ଏଇ ଯେଉଁ ଟ୍ୟାଗ୍ ପାଇଁ ଆପଣମାନେ ବେଶୀ ସମୟ ଦେବା ଦରକାର ନାହିଁ, ଘଣ୍ଟା ଘଣ୍ଟା ଧରିକି ଟ୍ୟାଗ୍ ପାଇଁ ଭାବିବେନି, ଇଏ କରିବି ସିଏ କରିବି, ଟାଇମ୍ ୱେଷ୍ଟ ହିଁ ଖାଲି, କିଛି ଦରକାର ନାହିଁ। ଯେଉଁ ଟ୍ରିକ୍ ଆପଣଙ୍କୁ ଶିଖିଲି ସେ ଟ୍ରିକ୍କୁ ୟୁଜ୍ କରିବେ, କପି କରିବେ, ପେଷ୍ଟ କରିବେ, କାମ ଶେଷ, ଠିକ୍ ଅଛି। ଏତେ ଆଉ ପାଲା ପ୍ରସଙ୍ଗ କରିବା କିଛି ଦରକାର ନାହିଁ, ଏତେ ଦିମାଗ ୟୁଜ୍ କରିବା ଦରକାର ନାହିଁ। ବାସ୍ ଦିମାଗଟା ଏଇଠି ଲଗାଅ ଯେଉଁଠି ଭ୍ୟାଲୁଏବଲ୍ ହେବ। ଏକ୍ଜାମ୍ପଲ୍, ଦିମାଗଟା ଏଇଠି ଲଗାଅ ଥମ୍ବନେଲ୍ରେ।
ଗୋଟେ ଥମ୍ବନେଲ୍ ବନେଇଲ, ଭିଡ଼ିଓ ଯଦି ଭାଇରାଲ୍ ହେଲାନି, ପୁଣି ଆଉ ଗୋଟେ ଥମ୍ବନେଲ୍ ଚେଞ୍ଜ କରିଦେବ। ଯଦି ଭାଇରାଲ୍ ହେଲାନି, ପୁଣି ଆଉ ଥରେ ଗୋଟେ ଚେଞ୍ଜ। ଯେଉଁ ପର୍ଯ୍ୟନ୍ତ ଭାଇରାଲ୍ ହେଇନି, ଥମ୍ବନେଲ୍ ଚେଞ୍ଜ କରି କରି ଯିବ। ମନେ ରହିଲା? ବାସ୍, ଏତିକି ହିଁ କାମ, ଆଉ କିଛି ନାହିଁ। ଠିକ୍ ଅଛି? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳିଆ helpful tips, YouTube related tricks, tips ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶା ସବୁଠି ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.